ଟିକେ ଦେଖନ୍ତୁ, ଆମର ଆଞ୍ଚରେ କ'ଣ ପୋଡ଼ା ହେଉଛି। ରୋଷେଇ ସରିଲାନି, ଆଳୁ ପୋଡ଼ା ଚାଲିଛି କି ଆଉ ହାପି ପାଇଁ, ହାପି ନନା ପାଇଁ। ହଁ ତ, ଆଉ ହାପି ନନାର ଆମର ଦେଖନ୍ତୁ, ଏଠି ଆଳୁ ପୋଡ଼ା, ଟମାଟର ପୋଡ଼ା, ବାଇଗଣ ପୋଡ଼ା ଚାଲିଛି। ଏପଟେ ରୋଷେଇ ସରିଗଲାନି, ଖାଇବା ପାଇଁ ବଢ଼ା ହେଉଛି। ବଢ଼ିଆ ଆଇଟମ୍ ଆଜି ହେଇଛି ନା। ଦେଖନ୍ତୁ ଆମର କ'ଣ ହେଇଛି: ଛୁଇଁ ଆଳୁ ଭଜା, ଟମାଟୋ ଖଟା, ହରଡ଼ ଡାଲି, ଲୁଣ, ଲଙ୍କା, ଲେମ୍ବୁ ଆଉ ଭାତ। ଏଠି ବାପା ପାଇଁ ଭାତ ବଢ଼ା ହେଉଛି। ଏଇଟା ଉଲି। ଆଉ ଦେଖନ୍ତୁ, ଏଟା କଡ଼େଇରେ ଭଜା। ଆଉ ବାପାଙ୍କ ଦେହ ଭଲ ନି, ଥଣ୍ଡା ହେଇଛି, ଅଳ୍ପ ଖାଇବେ ନେଇଦେଉଛି। ଚାଲନ୍ତୁ ପାର୍ସଲ କରିବା ଆମେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାନି 12ଟା ପ୍ଲସ୍। ଆଜି ସକାଳୁ ବହୁତ ସାରା କାମ ଥିଲା, କାମ ସାରିକି ଖାଇ ପିଇକି ଏବେ ଟିକେ ରେଷ୍ଟ ନେଉଛି। ବାହାରେ ତ ପ୍ରବଳ ଖରା ହେଉଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆଉ ମୁଁ ଏଠି ବେଡ଼୍ରେ ଶୋଇଛି, କାରଣ ବେଡ଼ସିଟ୍ ଆଉ ମଳି ହେଇଥିଲା, ସଫା କରିଦେଇଛି। ଆଉ ପକେଇନି ବେଡ଼ସିଟ୍, ଆଉ ଗୋଟେ ବି ଅଛି ଯେ ପକେଇନି, ଆଉ ପକେଇବି ଉପରଓଳି। ଆଉ ଏମିତି ଗଡ଼ୁଛି, କନ୍ଥା ଖାଲି ପକେଇ ଦେଇଛି ଆଉ ଗଦି ଉପରେ। ଆଉ ଆଜି କାମ ତ ସରିଗଲାଣି, ବାହାରେ ତ ପ୍ରବଳ ଖରା ହେଉଛି। ଏବେ କ'ଣ କାମ ସାରିକି ଆସିଲି ଆଉ ଟିକେ ଫ୍ୟାନ୍ ତଳେ ବସିଛି। ଆଉ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଆପଣମାନଙ୍କୁ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମୋର ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ କୋଟି କୋଟି ନମସ୍କାର, ଧନ୍ୟବାଦ ଜଣାଉଛି। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ କ'ଣ ଖୁସିରେ ରୁହନ୍ତୁ, ମଜାମସ୍ତି କରନ୍ତୁ। ଆଉ ଆଜି ତ ଦୋଳ ପୂର୍ଣ୍ଣିମା, କାଲି ତ ହୋଲି। ଆଉ ମୋ ମନ ବହୁତ ଦୁଃଖ ଦୋଳ ପୂର୍ଣ୍ଣିମାରେ, କାରଣ ମୋ ପୁତୁରା ଝିଆରୀମାନେ କେହି ନାହାନ୍ତି। ମାନେ ଖୁସି ଆସିଛି ହଷ୍ଟେଲରୁ, ହେଲେ ମୋ ନାନୀ ଘରକୁ ଯାତ୍ରା ଦେଖି ଯାଇଛି ଆଜି ଦୋଳ ପୂର୍ଣ୍ଣିମା ଯାତ୍ରା। ମୋତେ ବି ଡାକୁଥିଲେ, କିନ୍ତୁ ମୁଁ ଯାଇନି। ଆଉ ବହୁତ ମୋତେ ମିସ୍ କରୁଛନ୍ତି ମୋ ନାନୀ ଘର ଯାତ୍ରାରେ। ଆଉ ସବୁବେଳେ ଫୋନ୍ ଆସୁଛି, କାହିଁ ଆସିଲୁନି, କାହିଁ ଆସିଲୁନି। ମୁଁ କହିଲି ମୁଁ ଯାଇନି, ଆଉ ଏମିତି ମୋର ଆଗକୁ ଗୋଟେ କାମ ଅଛି, ସେଥିପାଇଁ ମୁଁ ଯାଇନି। ଆପଣଙ୍କୁ ତ କହିବି, ଖୁସି ଖବର ମୋର ଆଗକୁ ଆସୁଛି। ଆଉ କ'ଣ କହିବି? ଆଉ ରିଷି ବି ନାହିଁ, ମାମୁଁ ଘର ଯାଇଛି, ଆଉ ତାଙ୍କ ଗାଁ, ମାମୁଁ ଘର ଗାଁ ଯାତ୍ରା ଏମିତି। ଆଉ କେହି ବି ଛୁଆ ନାହାନ୍ତି, ଖାଲି ହାପି। ହାପି ତ ଲାଜ ପୁରା, ଆଉ ସେ ଜମା ଭିଡ଼ିଓକୁ ଆସିବନି। ଆଉ ସେ ତାର ଘରେ ମୋବାଇଲ ଟିଭି ଦେଖୁଛି, ପାଠ ପଢ଼ୁଛି। ଆଉ ସାନ ଭାଉଜ ତ ରୋଷେଇ କରିବାରେ ବ୍ୟସ୍ତ, ବାପା ମା' ତ ଅଛନ୍ତି, ଆଉ ମଝିଆ ଭାଇ ବି ଅଛି, ଆଉ ସାନ ଭାଇ ତ ଡ୍ୟୁଟି ଯାଉଛି। ଏମିତି ଆମର କ'ଣ ପରିବାର ଚାଲିଛି ସୁଖେ ଦୁଃଖେ। ଆଉ ସେଥିପାଇଁ ମୋ ମନ ବହୁତ ଦୁଃଖ। କାଲି ହୋଲି ଖେଳିପାରିବି କି ନାହିଁ ଠିକ୍ ନାହିଁ। ଆଉ କ'ଣ କରିବା, ଛୁଆମାନେ ତ ନାହାନ୍ତି, ଛୁଆମାନଙ୍କୁ ନେଇ ଖୁସି। ମୁଁ ଟିକେ ଭିଡ଼ିଓ ବି କରିପାରୁନି ଭଲସେ, ଘରର ଭିଡ଼ିଓ ଜମା ଦେଇପାରୁନି। ଯାହା ବାହାରକୁ ଗଲେ ଟିକେ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଆଉ ଆଜି ଦୋଳ ପୂର୍ଣ୍ଣିମାରେ ମନ ପ୍ରବଳ ଦୁଃଖ, କ'ଣ କରିବି? ଆଉ ଛୁଆମାନଙ୍କୁ ବହୁତ ମିସ୍ କରୁଛି। ବେଶୀ କାଲି ରିଷି। ରିଷି ହେଲା ମୋର ହେଲ୍ପର୍। ମାନେ ରିଷି, ମୁଁ ଯାହା ଭଲ ମନ୍ଦ ଯାହା ବି ତାକୁ କହିବି, ସେ ସବୁ ମୋ ପାଖକୁ ଆଣିଦେବ। ଆଉ ସକାଳ ସନ୍ଧ୍ୟା ଯାକେ ସଦାବେଳେ ନାନୀ ନାନୀ ହେଉଥିବ। ସ୍କୁଲ ଗଲେ ବି ମୋତେ ଆଜି ଆସିଲେ ଖୋଜିବ, ନାନୀ କାହିଁ, ଟ୍ୟୁସନ୍ ଗଲେ ବି ଖୋଜିବ। ଆଉ ସେ ମୋର ଫେଭରେଟ୍ ରିଷି। ଭାଇ ଭଉଣୀ ମାନେ ମୋ ପୁତୁରା ଝିଆରୀ ତିନିଟା ଭିତରୁ ରିଷି ମୋର ଫେଭରେଟ୍। ଆଉ ରିଷି ନାହିଁ ଯେ ମୋ ମନ ଭାରି ଦୁଃଖ। ଆଉ ଚାଲନ୍ତୁ, ଆଉ କ'ଣ କରିବା, କ'ଣ ସବୁ ଚାଲିଛି, ମୁଁ ଟିକେ ଟିକେ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଘରେ କ'ଣ ସବୁ ଚାଲିଛି। ଏଇଟା ହେଉଛି ମଝିଆଣି ଭାଉଜ ଘର, ରିଷି ଘର। ରିଷି ତ ନାହିଁନି, ଭାଇ ଏଠି ଏବେ ଟିଭି ଦେଖୁଛି। ଆଉ ଦେଖନ୍ତୁ କେମିତି ସବୁ ଲୁଗାପଟା ଏଇଟା କାନ୍ଥରେ ତାଙ୍କର କେମିତି ସବୁ ଖୁସି ସବୁ ଚିତ୍ର କରିକି ଟାଙ୍ଗିଛି। ଆଉ ଦେଖନ୍ତୁ, ଭାଇର ତ ମିଲି ଆସିଗଲା, ଭାଇ ଖାଇବ ଏବେ, ଯାଇଛି ବାହାରକୁ। ଆଉ ଚାଲନ୍ତୁ ଯିବା, ଏଠି ବାପା ଖାଇ ବସିଛନ୍ତି। ଚାଲନ୍ତୁ ଦେଖିବା, ମୋର ମାତାଶ୍ରୀ ଶୋଇଛି, ମାତାଶ୍ରୀ ଶୋଇଛି। ଦେଖନ୍ତୁ, ଏଠି ମିଲ୍ କେମିତି ହେଇଛି ଟେଷ୍ଟ? ହଁ, ଖାଇଚାଲ। ଚାଲନ୍ତୁ ଯିବା ଆମର ମାତାଶ୍ରୀ ପାଖକୁ। ଆଉ ମାତାଶ୍ରୀ କ'ଣ କରୁଛନ୍ତି? ମାତାଶ୍ରୀ ତ ଦେଖନ୍ତୁ ବାଡ଼ି ରେ କ'ଣ ମାଡ଼ା କି ବାଡ଼ି ମାର। ଦେଖନ୍ତୁ, ଏଇଟା ଗୋଟେ ବାଡ଼ି, ସେ ଏଇ ବାଡ଼ି ଧରି ଉଠୁଛି। ଏଠି ଶୋଇଛନ୍ତି ଆମର ମାତାଶ୍ରୀ। ଆଉ ଚାଲନ୍ତୁ ଦେଖିବା, ମାତାଶ୍ରୀ ଆମର ଶୋଇଛନ୍ତି। ଦେଖନ୍ତୁ ଏଇଠି। କ'ଣ ମାତାଶ୍ରୀ ଶୋଇଛ? ଆଉ ଖାଇନ? ଟିଭି ଦେଖା ଚାଲିଛି, ଚାଲିକି ନିଦ ହେଇଗଲା ନାହିଁ? ଆଉ ଉଠ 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 ମାତାଶ୍ରୀ ଉଠ। ହାଇ ମାରି ମାରି ଉଠୁଛନ୍ତି ମାତାଶ୍ରୀ। ମୋ ମା ଏବେ ଖାଇବ ନାଇଁ? ମା ଖାଇବୁନି? ଗରମ କେମିତି ହଉଛି କହିଲୁ?
ହଉଛି ଗରମ ରାତିରେ।
ପ୍ରବଳ?
ଶୀତ, ହଁ।
ରାତିରେ ଶୀତ, ଦିନରେ ଗରମ। ହଉ ଚାଲନ୍ତୁ, ତମ ପାଇଁ ମିଲ୍ ଆସିବ, ଖାଇବ। ମୁଁ ଏବେ ହାପି ନନା ଘର ରୁମକୁ ଆସିଲି। ମୋତେ ଟିକେ କ'ଣ ଗରମ କରୁଛି। ଆମ ହାପି ନନା ଏଠି ଏସି ଲଗେଇଛନ୍ତି, ମୁଁ ଟିକେ ଶୋଇପଡ଼ିଲି। ଟିଭି ଦେଖା ଚାଲିଛି ଆମ ହାପି ନନାର। ଆଉ ଚାଲନ୍ତୁ ଯିବା, ଆଉ କ'ଣ କିଛି ସେୟାର କରିବା। ଦେଖନ୍ତୁ, ଏଠି ଡେକ୍ଚି ଦୁଇଟା ମାଜିକି ଥୋଇ ଦେଇଛି।
ଆଉ କଳା ହେଇଯାଇଛି ଆମର କୋଇଲା ଆଞ୍ଚ ରୋଷେଇ ଯେହେତୁ। ମଝିଆ ଭାଉଜ ନାହାନ୍ତି, ତାଙ୍କ ଡେକ୍ଚି ଦୁଇଟା ମାଜି ଦେଇଛି। ଏଇଟା ବାସନ ଦୁଇ ଖଣ୍ଡ ଧୋଇ ଦେଇଛି ଝୁଣ୍ଟିରେ। ଆଉ ଦେଖନ୍ତୁ ବାଡ଼ି ପଟ କେମିତି ଖରା, ପ୍ରବଳ ଖରା। ଦେଖନ୍ତୁ ସାଙ୍ଗମାନେ, ଏଦିନୁ ଏତେ ଖରା, ଆହୁରି ତ ଅଛି, ପ୍ରବଳ ଖରା ହେଉଛି। କିନ୍ତୁ ଯିବା ମୋ ମା ପାଖକୁ, ମୋ ମା ଖାଉଛି। ଦେଖନ୍ତୁ, ବାପା ଆଡ଼େ ଖାଇକି ଶୋଇଲେଣି। ଥଣ୍ଡା କି ଉପର ବଳି। ହଉ, ଦେଖିବା, ଫୋନ କରୁ କରୁ। ଦେଖନ୍ତୁ, ମୋ ମା ଏଠି ଖାଇ ବସିଛି ଅନ୍ଧାର ଘରେ, ଡାଲି ପିଇ ଦଉଛି। କ'ଣ ହେଇଛି?
ଖାଲି ତଣ୍ଟି ପଡ଼ିଆ, ଥଣ୍ଡା।
ତଣ୍ଟି ପୀଡ଼ା, ଆଉ କ'ଣ?
ଥଣ୍ଡା।
ଥଣ୍ଡା, ବାପାକୁ ଥଣ୍ଡା ତଣ୍ଟି ପୀଡ଼ା ହେଇଛି। ମୁଁ ଯାଉଛି ସାନ ଭାଇକି ଫୋନ୍ କରିବି, ଟାବଲେଟ୍ ଆଣିବ। ହଉ, ମା ଛୁଇଁ କାମୁଡ଼ୁଛି। ମା, କେମିତି ହେଇଛି ଟେଷ୍ଟ? ହଉ, ତମେ ଖାଅ, ମୁଁ ଯାଏ ଫୋନ୍ କରେ। ଦେଖନ୍ତୁ, ଏବେ ମଝିଆ ଭାଇ ଖାଇକି ଉଠିଲା। ତା ଟ୍ରେଟା ଟିକେ ମାଜିଦେବି, କାରଣ ଭାଉଜ ମାଜିବେନି ନା, ଦେଢ଼ଶୁର ଖାଇବ, ଆଉ ଦେଢ଼ଶୁର ଟ୍ରେ ମାଜି ହଉନି। ମୁଁ ଟିକେ ମାଜି ଦଉଛି। ଆଉ ସବୁ ବାସନ ମାଜି ସାରିଲିନି। ବାପା ମା ତ ଖାଇ ବଇଛି। ଆପଣ ଚାଲନ୍ତୁ, ବାସନ ଧୋଇ ସାରା ପୁଣି କଥା ହେଉଛି। ଦେଖନ୍ତୁ, ଟିକେ ଗ୍ୟାସଟା ଅପରିଷ୍କାର ହେଇଛି, ୟାକୁ ଟିକେ ସାବୁନ ନେଇକି ଗ୍ୟାସଟା ପୋଛି ପାଛି ଦେବା। ଗ୍ୟାସ୍ ସଫା କରିସାରା ପୁଣି ଆପଣଙ୍କ ସହିତ କଥା ହେଉଛି। ତ କେମିତି ଗ୍ୟାସ୍ ଚୁଲା ପରିଷ୍କାର ହେଇଛି, ମୁଁ ଟିକେ ପୋଛି ଦିଏ, ତାପରେ କଥା ହେଉଛି। ଆଉ ତାକୁ ଦେଇଦେ, ମେଡ଼ିସିନ ଖାଇବ, ଖାଇସାରିଲ। ଦେଖନ୍ତୁ, ରଖିଥିଲୁ କି କୋଉ ଦିନର ଖରାପ ଯାଇଥିଲେ। ଦେଖନ୍ତୁ, ଏଇନା ମୁଗୁରି କଢ଼େଇ ବସା ହେଇଛି, ମୁଗୁରି ଛଣା ହବ। ଆମ ହାପି ନନା ଖାଇବ, ଅଳ୍ପ ହବ ଅଛି ତ ହାପି ନନା ପାଇଁ ତେଲ ତାତିଲାଣି। ବାପା ମେଡ଼ିସିନ ଏବେ ଖାଉଛନ୍ତି। ଗୋଟେ ଖାଇସାରିଲେନି, ଆଉ ଗୋଟେ ଦେଇଦେ। ଦେଖନ୍ତୁ ମେଡ଼ିସିନ ଦେଖା କେମିତି ଆଣ୍ଟିବାୟୋଟିକ୍। ଆଉ ଖାଇଦିଅ, ଏତେ ଟେନସନ କି? ଆଉ ଯୁଡ଼େ ଖାଇବ, ଖାଇସାରିଲ ମେଡ଼ିସିନ ଖାଇଦିଅ। ହଁ, ଅଛି। ଦେଖନ୍ତୁ, ଆମର ମୁଗୁରି ଛଣା ହେଉଛି କେମିତି। ଦେଖନ୍ତୁ, ଚାଉଳ କୁରକୁରି। ଯାତ୍ରାରେ ଆଜି ଚାଉଳ କୁରକୁରି ଖିଆଯିବ। ସକାଳେ ଫିର ପିଠା, ଏଇନା ଚାଉଳ କୁରକୁରି ଉପରବଳି।